ବିବାଦରେ ଥ୍ଯାଙ୍କ ଗଡ୍, ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ତେବେ ରିଲିଜ୍ ପୂର୍ବରୁ ବିବାଦରେ ଅପକମିଂ ଫିଲ୍ମ ଥ୍ଯାଙ୍କ ଗଡ୍। ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବାକୁ ଏବେ ଉଠିଛି ଦାବି। ଏପରିକି ଏହି ମାମଲା ଏବେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି। ଉକ୍ତ ଫିଲ୍ମରେ ଭଗବାନ ଚିତ୍ରଗୁପ୍ତଙ୍କୁ ଅପମାନିତ କରାଯାଇଥିବାର ଅଭିଯୋଗରେ ଚିତ୍ରଗୁପ୍ତ ୱେଲଫେୟାର ଟ୍ରଷ୍ଟ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରିଛି। ତେବେ ଏପରିକି ଫିଲ୍ମ ହଲ୍ ବ୍ୟତୀତ OTT platform ଆଦିରେ ମଧ୍ୟ ଏହି ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ଆବେଦନରେ ଦାବି ହୋଇଛି। ଆବେଦନରେ ଅଭିନେତା ଅଜୟ ଦେବଗନ, CBFC, ନିର୍ଦ୍ଦେଶକ ଇନ୍ଦର କୁମାର, ନିର୍ମାତା ଭୂଷଣ କୁମାରଙ୍କୁ ପକ୍ଷୀଭୂତ କରାଯାଇଛି। ଆଉ ଏଥିସହ ଏହି ଫିଲ୍ମରେ ଭଗବାନ ଚିତ୍ରଗୁପ୍ତଙ୍କୁ ଅପମାନ ଯୋଗୁଁ କାୟସ୍ଥ ସମ୍ପ୍ରଦାୟର ଭାବନାକୁ ଆଘାତ ପହଞ୍ଚିଥିବା ମଧ୍ୟ କୁହାଯାଉଛି। କେବଳ ସେତିକି ନୁହେଁ, ଏହି ଫିଲ୍ମ ରିଲିଜ୍ ହେଲେ ଦେଶର ଶାନ୍ତି ଓ ସୌହାର୍ଦ୍ଦ୍ୟ ଉପରେ ଏହାର ପ୍ରଭାବ ପଡ଼ିବ ଓ ବିଶୃଙ୍ଖଳିତ ସୃଷ୍ଟି ହେବ। ଭଗବାନ ଚିତ୍ରଗୁପ୍ତଙ୍କୁ ଅପମାନ କାୟସ୍ଥ ସମାଜ କେବେ ବି ବରଦାସ୍ତ କରିବ ନାହିଁ ବୋଲି କୁହାଯାଇଛି। ତେବେ ସୂଚନା ମୁତାବକ, କାୟସ୍ଥ ସମ୍ପ୍ରଦାୟ ଭଗବାନ ଚିତ୍ରଗୁପ୍ତଙ୍କୁ ପୂଜା କରନ୍ତି। ଏହା ପୂର୍ବରୁ ଏହି ଫିଲ୍ମ ବିରୋଧରେ ଏକ ଏଫଆଇଆର୍ ମଧ୍ୟ ରୁଜୁ ହୋଇଥିଲା। ଅଖିଳ ଭାରତୀୟ କାୟସ୍ଥ ମହାସଭା ଇଟାୱାରର ଅଧ୍ୟକ୍ଷ ନରେନ୍ଦ୍ର ରାୟାଦ ଅନଲାଇନରେ ଏଫଆଇଆର୍ ରୁଜୁ କରିଥିଲେ। ଫିଲ୍ମରେ ଭଗବାନ ଚିତ୍ରଗୁପ୍ତଙ୍କୁ କଦର୍ଥ କରି ଦେଖାଯିବା ସହ ଅସଭ୍ୟ ଭାଷାର ପ୍ରୟୋଗ କରାଯିବା ନେଇ ସେ ଅଭିଯୋଗ କରିଥିଲେ। ତେବେ ଏଥିରେ ଅଜୟ ଦେବଗନ, ରକୁଲ ପ୍ରୀତ ଓ ସିଦ୍ଧାର୍ଥ ମାଲହୋତ୍ରାଙ୍କ ଏହି ଫିଲ୍ମ ଆସନ୍ତା ଅକ୍ଟୋବର 25ରେ ରିଲିଜ୍ ହେବ। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆଉ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।